ଏ ଦୃଶ୍ୟ ହେଉଛି ଇଣ୍ଡିଆ ମ୍ୟାଚ୍ ହାରିବାର କିଛି ସମୟ ପୂର୍ବର ଦୃଶ୍ୟ। ଏ ଦୃଶ୍ୟ ହେଉଛି ଯେତେବେଳେ କୋହଲି, ରୋହିତ ଶର୍ମା ମଇଦାନ ଉପରେ ଚୌକା ଛକା ମାରୁଥିଲେ, ସେହି ସମୟର ଦୃଶ୍ୟ। ଆଉ ଏ ଦୃଶ୍ୟ ହେଉଛି ଯେତେବେଳେ ମହମ୍ମଦ ସାମି ପଡ଼ିଆ ଉପରେ ୱିକେଟ୍ ଉପରେ ୱିକେଟ୍ ନେଉଥିଲେ, ସେତେବେଳର ଦୃଶ୍ୟ। ସେପଟେ ଇଣ୍ଡିଆ ଖେଳୁଥିଲା, ଏପଟେ ଦେବ ରାସ୍ତା ଉପରେ ଡିଜେ ବଜାଇ ବାଣ ଫୁଟାଇ ଡ୍ୟାନ୍ସ କରୁଥିଲା। ସେପଟେ ରୋହିତ ଶର୍ମା, କୋହଲି ଚୌକା ଛକା ମାରୁଥିଲେ, ଏପଟେ ଦେବ ସାଙ୍ଗମାନଙ୍କ ସହିତ ରାସ୍ତାରେ ଝୁମି ଯାଉଥିଲା ଆଉ ସମସ୍ତଙ୍କୁ ଚିଲାଇ ଚିଲାଇ କହୁଥିଲା, ଆଜି ଇଣ୍ଡିଆ ଜିତିବ ଆଉ ବିଶ୍ୱକପ୍କୁ ହାତେଇବ। ଆଉ ତାକୁ ମନରେ ଭାବି ଭାବି ଦେବ ରାସ୍ତା ଉପରେ ଡିଜେ ସାଙ୍ଗରେ ନାଚି ଯାଉଥିଲା। କିନ୍ତୁ ଯେତେବେଳେ ଇଣ୍ଡିଆ ପରାସ୍ତ ହୋଇଗଲା, ଯେତେବେଳେ ବାଘ ଉପରେ କଙ୍ଗାରୁ ଭାରି ପଡ଼ିଗଲା, ସେତେବେଳେ ଦେବ ମଧ୍ୟ ନାଚି ନାଚି ଥକି ପଡ଼ିଲା। ଯେତେବେଳେ ଭାରତ ହାରିବା ପରେ ଦେବର ମନ ଭାଙ୍ଗିଗଲା, ସେତେବେଳେ ମଧ୍ୟ ଥକି ପଡ଼ିଥିଲା ଦେବ। ଆଉ ଦେବ ଏତେ ଥକି ପଡ଼ିଥିଲା, ଶେଷରେ ଭାରତ ହାରିଗଲା ପରେ ନିଜର ଜୀବନ ମଧ୍ୟ ହାରିଦେଲା। ହଁ ଦର୍ଶକ ବନ୍ଧୁ, ଏ ଖୁସି ଥିଲା ମାତ୍ର ଗୋଟିଏ ଦିନ ତଳର, ଏ ନାଚ ଥିଲା ମାତ୍ର ଗୋଟିଏ ଦିନ ତଳର। ଆଉ ସେ ଖୁସି ଆଉ ସେ ନାଚ ଆଜି ମାର ଆଖିର ଲୁହ ହେଇ ବାହାରୁଛି। ଦର୍ଶକ ବନ୍ଧୁ, ଇଣ୍ଡିଆ ଖେଳୁଥିଲା, ଦେବ ନାଚୁଥିଲା। ଇଣ୍ଡିଆ ଛକା ଚୌକା ମାରୁଥିଲା, ଦେବ ନାଚୁଥିଲା। କିନ୍ତୁ ଯେତେବେଳେ ଇଣ୍ଡିଆ ହାରିଗଲା, ଦେବ ଆତ୍ମହତ୍ୟା କରିଦେଲା। ରାତିରେ ଘର ଲୋକ ଭାବିଥିଲେ ଦେବ ସାଙ୍ଗମାନଙ୍କ ସାଙ୍ଗରେ ଥିଲା ଆଉ ସେଥିପାଇଁ ଦେବ ଘରକୁ ଆସିନଥିଲା। ଏପଟେ ସାଙ୍ଗମାନେ ଭାବିଥିଲେ ଦେବ ଅଧା ଖେଳରୁ ଚାଲିଗଲା, ଆମେ ଭାବିଲୁ ଘରକୁ ଚାଲିଗଲା। ହେଲେ ଦେବ ନା ସାଙ୍ଗମାନଙ୍କ ସାଙ୍ଗରେ ଥିଲା ନା ଘରକୁ ଯାଇଥିଲା। ଭାରତ ହାରିବା ଦୁଃଖରେ ଦେବ ଏତେ ଭାଙ୍ଗି ପଡ଼ିଥିଲା, ଶେଷରେ ପଡ଼ିଶା ଘର ଛାତ ଉପରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେଇଥିଲା। ଆଉ ଆଜି ଦେବ ମରିବାର ଦ୍ୱିତୀୟ ଦିନ ହୋଇଗଲାଣି। ସାରା ପରିବାର ଦେବକୁ ଏବେ ମନେ ପକାଇ ପକାଇ କାନ୍ଦୁଛନ୍ତି। ଯାହାକୁ ଦେଖିବ, ଦେବ କ୍ରିକେଟ ଖେଳ ହାରିଗଲା ବୋଲି ଇଣ୍ଡିଆ ଆତ୍ମହତ୍ୟା କରିଦେଇଛି ବୋଲି କହୁଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଘଟିଥିବା ଏହି ଅଭାବନୀୟ ଘଟଣା କଥା। ଯେଉଁ ଭେଣ୍ଡିଆ ପିଲାଟା ଇଣ୍ଡିଆ ଜିତିବ କହି କହି ନାଚି ଯାଉଥିଲା, ସେହି ଭେଣ୍ଡିଆ ପିଲା ଇଣ୍ଡିଆ ହାରିଗଲା ବୋଲି ପଡ଼ିଶା ଘର ଛାତ ଉପରେ ଆତ୍ମହତ୍ୟା କରିଦେଲା। ଆଉ ତାହା ବର୍ତ୍ତମାନ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବରୀରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.